ଆନ୍ଧ୍ରପ୍ରଦେଶରେ ପୁଣି ଥରେ କୋଭିଡ-19 ମାମଲା ସାମ୍ନାକୁ ଆସିବା ପରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଗତ ଜୁନ୍ 26ରୁ ଜୁଲାଇ 16 ମଧ୍ୟରେ ରାଜ୍ୟର ଚାରିଟି ଭିନ୍ନ ଭିନ୍ନ ଜିଲ୍ଲାରୁ 12 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ ଚାରି ଜଣ ସଂକ୍ରମିତଙ୍କ ଜୀବନ ମଧ୍ୟ ଯାଇଛି। ତେବେ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି ଯେ ଏଥିପାଇଁ ସାଧାରଣ ଜନତା ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସଚିବ ବୀରା ପାଣ୍ଡିଆନଙ୍କ ସୂଚନା ଅନୁଯାୟୀ, ମୃତ୍ୟୁବରଣ କରିଥିବା ଚାରିଜଣ ରୋଗୀ ପୂର୍ବରୁ ହିଁ ଅନ୍ୟ ଗମ୍ଭୀର ରୋଗରେ ପୀଡ଼ିତ ଥିଲେ। ସେମାନଙ୍କର ଉଚ୍ଚ ରକ୍ତଚାପ, ମଧୁମେହ ଏବଂ କିଡନୀ ଜନିତ ପୁରୁଣା ସମସ୍ୟା ରହିଥିଲା। ଜୁନ୍ 26ରୁ ଜୁଲାଇ 15 ମଧ୍ୟରେ ରାଜ୍ୟରେ ମୋଟ 67 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ସେଥିରୁ 12 ଜଣ ପଜିଟିଭ ବାହାରିଛନ୍ତି। କାକିନାଡ଼ାର ଜଣେ ରୋଗୀଙ୍କ ଟେଷ୍ଟ ତାମିଲନାଡୁର ଭେଲୋରଠାରେ ହୋଇଥିଲା। ସେହିପରି କଡ଼ପା ଜିଲ୍ଲାର ଆଠ ଜଣ ରୋଗୀ, ଗୁଣ୍ଟୁରରେ ଦୁଇ ଜଣ ରୋଗୀ, ବିଶାଖାପାଟନମ ଏବଂ କାକିନାଡ଼ାରେ ଜଣେ ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଆଶ୍ୱାସନାର କଥା ଏହା ଯେ ଏ ସମସ୍ତ ମାମଲା ଭିନ୍ନ ଭିନ୍ନ ସ୍ଥାନରୁ ଆସିଛି। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକାଧିକ ରୋଗୀ ମିଳିନାହାନ୍ତି, ଯାହା ସୂଚାଉଛି ଯେ ବର୍ତ୍ତମାନ କରୋନାର କୌଣସି କ୍ଲଷ୍ଟର ତିଆରି ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଏବେ ହୋମ୍ ଆଇସୋଲେସନରେ ତିନି ଜଣ ଥିବାବେଳେ ଡାକ୍ତରଖାନାରେ ଦୁଇ ଜଣ ଭର୍ତ୍ତି ହୋଇଛନ୍ତି ଏବଂ ସୁସ୍ଥ ହୋଇ ତିନି ଜଣ ଡିସଚାର୍ଜ ହୋଇଛନ୍ତି। ତେବେ ଏଯାବତ୍ ମୋଟ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ମିଳିଛି। ଚିହ୍ନଟ କରିବା ପାଇଁ ଜୁଲାଇ 9ରେ ପାଞ୍ଚଟି sample Pune National Institute of Virology ଲ୍ୟାବକୁ ପଠାଯାଇଥିଲା। ଜୁଲାଇ 1 ତାରିଖରୁ ଏପର୍ଯ୍ୟନ୍ତ ସମଗ୍ର ଦେଶରେ କରୋନା ପ୍ରାୟ 339ଟି ନୂଆ ମାମଲା ସାମ୍ନାକୁ ଆସିଛି କରୋନାର। ରିପୋର୍ଟ, ଦିନଲିପି ଲାଇଭ୍।